ଧରାପଡ଼ିଲା ଦୁଇ ଭଉଣୀଙ୍କ କେଳେଙ୍କାରୀ। ସେକ୍ସ ରାକେଟ୍ ଜାଲରେ ଝିଅଙ୍କୁ ଫସାଉଥିଲେ, ଇସଲାମ ଧର୍ମ ପରିବର୍ତ୍ତନ କରୁଥିଲେ। ଅନେକ ଦୁଷ୍କର୍ମ ଆଉ ଧର୍ମ ପରିବର୍ତ୍ତନ ଅଭିଯୋଗରେ ଫସିବା ପରେ ଗିରଫ ହେଲେ ଦୁଇ ଭଉଣୀ। ଝିଅମାନଙ୍କୁ ଚାକିରି ଦେବା ନାଁରେ ନିଜ ଜାଲରେ ଫସାଉଥିଲେ ଆଉ ପରେ ତାଙ୍କୁ ବଳପୂର୍ବକ ଧର୍ମ ପରିବର୍ତ୍ତନ କରାଇବା ସହ ସେମାନଙ୍କୁ ସେକ୍ସ ରାକେଟ୍ରେ ଲଗାଉଥିଲେ। ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ଏମିତି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଅଭିଯୁକ୍ତ ଦୁଇ ଭଉଣୀ ହେଉଛନ୍ତି ଆମରିନ୍ ଏବଂ ଆଫରିନ୍। ତେବେ ଏହି ଦୁଇ ଭଉଣୀଙ୍କ ନାଁରେ ରବିବାର ରାତିରେ ବାଗସେୱନିଆ ଥାନାରେ ଦୁଇ ଜଣ ମହିଳା ଅଭିଯୋଗ କରିବା ପରେ ପୋଲିସ ଏ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ଏଥିସହ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଭଉଣୀ ଏବଂ ଅନ୍ୟ ଜଣେ ଅଭିଯୁକ୍ତ ଚନ୍ଦନକୁ ଗିରଫ କରିଛି ପୋଲିସ। ତେବେ ଏହି ଦୁଇ ଭଉଣୀ ଆବାସ ନଗରର ଏକ ବସ୍ତିରେ ରହୁଥିଲେ। ସେଠାରେ ଦେହ ବ୍ୟବସାୟ କରି ଟଙ୍କା ରୋଜଗାର କରିବା ପରେ ଏକ ଭଲ ବଙ୍ଗଳାକୁ ସେମାନେ ଯାଉଥିଲେ ଆଉ ସେଠାରେ ରହି ଅନ୍ୟ ଗରିବ ଶ୍ରେଣୀର ଯୁବତୀମାନଙ୍କୁ ଚାକିରି ଦେବାର ଲୋଭ ଦେଖାଇ ନିଜ ଜାଲରେ ଫସାଉଥିଲେ। ମାସକୁ 10,000 ଟଙ୍କା ସହ ଖାଇବା, ରହିବା, ବୁଲିବା ଭଳି ହାଇ ପ୍ରୋଫାଇଲର ଜୀବନଶୈଳୀର ଲୋଭ ଦେଖାଉଥିଲେ ଆଉ ସେମାନଙ୍କୁ ନେଇ ପାର୍ଟି ପବ୍ରେ ଗ୍ରାହକମାନଙ୍କ ସହ ମିଶିବାକୁ ବାଧ୍ୟ କରୁଥିଲେ। ସେଠାରେ ସେମାନଙ୍କୁ ନିଶା ଦିଆଯାଇ ଯୌନ ନିର୍ଯାତନା ଦିଆଯାଉଥିଲା। ପରେ ସେମାନଙ୍କୁ ବାଧ୍ୟ କରାଯାଇ ଧର୍ମ ପରିବର୍ତ୍ତନ ମଧ୍ୟ କରାଯାଉଥିଲା। ଏନେଇ ପରେ ଅନେକ ମହିଳା ମୁହଁ ଖୋଲି ଥାନାରେ ଅଭିଯୋଗ କରିଥିଲେ। ଦୁଇ ଭଉଣୀ ଅନେକ ଝିଅଙ୍କୁ ଫସାଇ ବେଆଇନ ଭାବେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ତେବେ ଏହି ଘଟଣାରେ ଅଭିଯୋଗ ପରେ ପୋଲିସ ଘଟଣାରେ ସମ୍ପୃକ୍ତ ଦୁଇ ଭଉଣୀ ଏବଂ ଆଉ ଜଣେ ସହଯୋଗୀଙ୍କୁ ଗିରଫ କରିଛି। ଏଥିସହ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ।